ଭାରତର ସମ୍ବିଧାନ 395ଟା ଆର୍ଟିକଲ ଯେନ୍ ରହିଛେ, ସେଇ 95ଟା ଆର୍ଟିକଲ, 395ଟା ଆର୍ଟିକଲ 6 କ୍ଲାସରୁ ପ୍ରତ୍ୟେକ କଲେଜ ସ୍କୁଲ ମାନଙ୍କୁ ନିଏ ଲାଗୁ ହେବାର କଥା ଜରୁରୀ।
ସମସ୍ତଙ୍କୁ ଦିନରୁ ଜୟ ଭୀମ। ଆର୍ ଆଜି ହଉଛେ ବାବାସାହେବଙ୍କ ଡେଥ୍ ଦିନ, ଡିସେମ୍ବର 6 ତାରିଖ। ଯିଏ ସମ୍ବିଧାନ ଲେଖିଥିଲେ, ଆଜି ଯାହାର ଲାଗି ଭାରତ ଦେଶ ଚଲସି, ଆଜି ତାଙ୍କର ଡେଥ୍ ହେଇଥିଲା। ଆଉ ସେଇ ଡେଥ୍ ଦିନକେ ଆଜିକା ବଲାଙ୍ଗୀରରେ ଜୋରସୋରରେ ପାଳନ କରାଯାଉଛେ। ପ୍ରତ୍ୟେକ ଦେଶରେ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ରାଜ୍ୟରେ, ପ୍ରତ୍ୟେକ ଗାଁ ଗହଳିରୁ ଜଙ୍ଗଲ ଭିତରେ ବି କୌଣସି ଗାଁ ଅଛେ, ବାବାସାହେବଙ୍କର ପ୍ରତ୍ୟେକ ଡେଥ୍ ଦିନରେ ସମସ୍ତଙ୍କୁ ମାନବାର କଥା, ସମ୍ବିଧାନ ଦିବସ ପାଳନ କରବାର କଥା। ଆର୍ ଆଜି ଆମର ପାଖେ ଅଛନ୍ ଆଇନଜୀବୀ ଦିନେଶ ନାଗ, ତାଙ୍କଠାରୁ କିଛି ମତାମତ ନେମା। ଆଜିକା ହଉଛି ବାବାସାହେବଙ୍କ ଡେଥ୍ ଦିନ, ସେ ଉପରେ ନେଇକରି।
ଆଜି ହେଉଛି ଡକ୍ଟର ବାବାସାହେବ ଆମ୍ବେଦକରଙ୍କର ମହାପରିନିର୍ବାଣ ଦିବସ। 6 ଡିସେମ୍ବର 1956 ମସିହାରେ ତାଙ୍କର ମହାପରିନିର୍ବାଣ ଦିବସ ହେଇଥିଲା। ଆଜି ଏଥିଲାଗି ଆମେ ପାଳନ କରୁଛୁ ଯେ ଡକ୍ଟର ବାବାସାହେବ ଆମ୍ବେଦକରଙ୍କ ଦ୍ୱାରା ମାନବ ସମାଜ ପ୍ରତି ଯେନ୍ ଦାନ ରହିଛେ, ତାକେ ସ୍ମୃତିଚାରଣ କରବାର୍ ଲାଗି ଆମେ ପ୍ରତ୍ୟେକ ବର୍ଷ ପାଳନ କରି ଆସୁଛୁ। ବାବାସାହେବ ଆମ୍ବେଦକର ଗୋଟେ ସାଧାରଣ ବ୍ୟକ୍ତି ନେଇଥାଇ, ବାବାସାହେବ ଆମ୍ବେଦକର ଗୋଟେ ବିଚାରଧାରା ଥିଲେ, ଯିଏକି ହଜାର ହଜାର ବର୍ଷର ମନୁବାଦୀ ବ୍ରାହ୍ମଣିକ ବ୍ୟବସ୍ଥାକେ ଖତମ କରିକିରି ଗୋଟେ ମାନବତା ପ୍ରତିଷ୍ଠା ପାଇଁ ଭାରତର ସମ୍ବିଧାନ ଲେଖିଥିଲେ। ସମ୍ବିଧାନରେ ସ୍ୱତନ୍ତ୍ରତା, ବନ୍ଧୁତା, ନ୍ୟାୟ ଏବଂ ମାନବ ଗାରିମାକୁ ବିଶେଷ ଭାବରେ ଧ୍ୟାନ ଦିଆଯାଇଥିଲା। ଆମେ ଚାହୁଁଛୁ ଗୋଟେ ଲିପିବଦ୍ଧ ହଉ ଯେ ଭାରତର ସମ୍ବିଧାନ ମହାନ ହେ ଯଦି ବି, ତାହେଲେ ଭାରତବାସୀ ବି ମହାନ, ଡକ୍ଟର ବାବାସାହେବ ମହାନ ହେ। ତାଙ୍କର କାର୍ଯ୍ୟକ୍ରମଟା ଆଜି ପର୍ଯ୍ୟନ୍ତ ଶେଷ ନେଇ ହେଇ। ସେଥିଲାଗି ଆମେ ଭାରତବାସୀଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଭାରତର ସମ୍ବିଧାନକେ ସମ୍ମାନ ଦେଇକରି ବାବାସାହେବ ଆମ୍ବେଦକରଙ୍କର ବିଚାରଧାରା ଉପରେ ଯାହାଦ୍ୱାରା କି ନିଜର ସାଙ୍ଗେ ସାଙ୍ଗେ ଦେଶର ଉନ୍ନତି।
ବାବାସାହେବଙ୍କର ବିଚାର, ବାବାସାହେବଙ୍କର ସୋଚ କେ ନେଇ କରି ଆଜି ଲୋକ ଦବେଇ ଦେବା ଲାଗି ଚେଷ୍ଟା କରୁଛନ୍। ବାବାସାହେବଙ୍କର ଯେତେବେଳେ ନାଁ ଉଠୁଛେ, ସେଇ ନାଁକେ ଲୋକ ଦବେଇ ଦେବା ଲାଗି ଚେଷ୍ଟା କରୁଛନ୍। ତ ମୁଇଁ ଚାହିଁବି ପ୍ରତ୍ୟେକ ସରକାରୀ ସ୍କୁଲ, କଲେଜ, ଯେତେ ଶିକ୍ଷା ଅନୁଷ୍ଠାନ ଅଛେ, ବାବାସାହେବଙ୍କର ବିଷୟରେ ପାଠ ପଢ଼ାବାର ଜରୁରୀ, ସାବିତ୍ରୀବାଇ ଫୁଲେଙ୍କର ବିଷୟରେ ପାଠ ପଢ଼ାବାର ଜରୁରୀ। ଭାରତର ସମ୍ବିଧାନ 395ଟା ଆର୍ଟିକଲ ଯେନ୍ ରହିଛେ, ସେଇ 95ଟା ଆର୍ଟିକଲ, 395ଟା ଆର୍ଟିକଲ 6 କ୍ଲାସରୁ ପ୍ରତ୍ୟେକ କଲେଜ ସ୍କୁଲ ମାନଙ୍କୁ ନିଏ ଲାଗୁ ହେବାର କଥା ଜରୁରୀ। ଯେହେତୁ ସମ୍ବିଧାନ ଯେନ୍ ଅଧିକାର ଦେଇଛେ, ସେ ଅଧିକାରକେ ଲୋକ ଜାନି ନାଇଁ ପାରବାର। ତ ଆପଣମାନେ ଏଇ ଭିଡ଼ିଓ କେନ୍ତା ମାତ୍ରାରେ ସେୟାର କରୁନ୍, ରାଷ୍ଟ୍ରପତି ମହାମହିମ ପାଖେ ପହଞ୍ଚେ, ପ୍ରତ୍ୟେକ ସ୍କୁଲ କଲେଜରେ ସବୁ ଶିକ୍ଷା ଅନୁଷ୍ଠାନରେ ସମ୍ବିଧାନକେ ଲାଗୁ କରାଯିବା। ଆର୍ ଆପଣମାନେ ସମସ୍ତେ ଦେଖୁଛନ୍ ବଲାଙ୍ଗୀରରୁ ମୋର ଅଧିକାର।
ବାବାସାହେବ ଗୋଟେ ମହାନ ଆତ୍ମା, ସେ କେବେ ମୃତ୍ୟୁବରଣ ନାଇଁ କରନ୍, ସେ ଅମର ହେଇକିରି ଯୁଗ ଜନ୍ମ ପୁରୁଷ ହିସାବରେ ରହିବେ। ଆମର ଗହଣରେ ସେ ଆଜି ବି ଜୀବିତ ଅଛନ୍। ସେ ଯୋଉ ତାଙ୍କର ମହାନ ଆତ୍ମା, ଯୋଉ ତାଙ୍କର ଯୋଉ ମହାନ ତ୍ୟାଗ ଭାରତବାସୀକୁ ଦେଇକରି ଦେଇଛନ୍, ସେ କେବେ ମରଣ ତାଙ୍କୁ ଛୁଇଁ ନାଇଁ ପାରେ। ସେ ଅମର ହିଁ ଯେ ଯେତେ ଦିନ ତକ ସୂର୍ଯ୍ୟ ଚନ୍ଦ୍ର ରହିଯିବ, ସେତେ ଦିନ ତକ ସେ ବାବାସାହେବ ଅମର ହିଁ ରହିଥିବେ। ଆଉ ବାବାସାହେବଙ୍କ ଯୋଉ ମହାପରିନିର୍ବାଣ ଦିବସ ଆଜି ପାଳନ ହଉଛେ, ଆଉ ସେଟାକୁ ଆମର ବହୁଜନ ମୂଳ ନିବାସୀ ବହୁଜନ ମିଳିତ ମହାସଂଘ ତରଫରୁ ଆଜି ସମାଗମ ହେଇଥିଲା। ଆଉ ବାବାସାହେବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିକିରି ଆମେ ଯୋଉ କାର୍ଯ୍ୟକ୍ରମକୁ ଏଠି କରାଯାଇଛି, ଆଉ ଏହାର ଉଦ୍ଦେଶ୍ୟ ହେଲା ବାବାସାହେବଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ହେବ। ଯେତେବେଳେ ତାଙ୍କର ବାର୍ତ୍ତାକୁ ନେଇକରି ଆମେ ଆଗକୁ ବଢ଼ିବା, ତାଙ୍କର ଯେଉଁ ସମ୍ବିଧାନକୁ ଆଧାରରେ ଆମେ ଜୀବନଯାପନ କରିବା, ସବୁ ତାଙ୍କର ଅନୁସରଣ କରି ଯଦି ଆମେ ତାଙ୍କର ପଥରେ ପରିଚାଳିତ ହେବା ବୋଲେ ନିଶ୍ଚିତ ରୂପରେ ଆମର ଉନ୍ନତି ହେବାର ସାଙ୍ଗେ ସାଙ୍ଗେ ଆମର ଜାତିର ଉନ୍ନତି ହେବାର ସାଙ୍ଗେ ଦେଶର ଉନ୍ନତି ହେବାର ସାଙ୍ଗେ ଆମେ ଆଗକୁ ଆଗକୁ ବଢ଼ିପାରିବା। ତାଙ୍କର ରଥକୁ, ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ସବୁ ପ୍ରୟାସ କରିବା ପାଇଁ ଆଜି ସଂକଳ୍ପ ନେଇକି ଏଇ ମହାପରିନିର୍ବାଣ ଦିବସକୁ ଆମେ ପାଳନ କରୁଛୁ। ଧନ୍ୟବାଦ।
इंसान को गुलाम बनाकर हजारों ने बादशाह बने हैं। इंसान को गुलाम बनाकर हजारों ने बादशाह बने हैं, बादशाह को इंसान बनाकर एक ही बादशाह बने हैं, वो है बाबासाहेब भीमराव अम्बेडकर। ତାକର ସୋଚ, ତାକର ବିଚାର କେ ସମସ୍ତେ ଜାନବାର ଜରୁରୀ। ଘରେ ଘରେ ପୁରେ ପୁରେ ସମସ୍ତେ ଜାନବାର କଥା। ଛୋଟ ଛୋଟ ଛୁଆମାନେ ବି ହର ଛୁଆ କହିବାର କଥା ଜୟ ଭୀମ, ଜୟ ଭୀମ। ଯେହେତୁ ଆଜ ଜୟ ଭୀମ ଯଦି ନେଇ ରହିଥିତା, ବାବାସାହେବ ଯଦି ନେଇ ଜନ୍ମ ନେଇଥିତେ, ତାହେଲେ ଆଜି ଭାରତ ଦେଶ କେନ୍ତା ହେଇଥିତା ଆପଣମାନେ ବିଚାର କରୁନ୍। ଯାହାର ଲାଗି ନାରୀକେ ପାଠ ପଢ଼ବା ଲାଗି ଅଧିକାର ମିଳିଲା, ରାସ୍ତାରେ ଚାଲବା ଲାଗି ଅଧିକାର ମିଳିଲା, ନାରୀମାନଙ୍କୁ କପଡ଼ା ପିନ୍ଧବାର ଅଧିକାର ମିଳିଲା, ଯେନ୍ ଅଧିକାରୀ ବାବାସାହେବ ବି.ଆର୍. ଆମ୍ବେଦକର ଦେଇଛନ୍, ସେ ବାବାସାହେବ ବି.ଆର୍. ଆମ୍ବେଦକର ସୋଚକେ ସମସ୍ତେ ଭାବୁନ୍। ଆପଣ ଏତ୍କି ପାଠ ପଢ଼ୁନ୍, ଏତ୍କି ପାଠ ପଢ଼ୁନ୍, ବାବାସାହେବଙ୍କ ବିଷୟରେ ଜାଣବାର ଲାଗି ଚେଷ୍ଟା କରୁନ୍, ତାପରେ ଆପଣ ଜାଣିପାରିବେ ସମ୍ବିଧାନ ଆମକୁ କାଣା ଦେଇଛେ। ଆଜ ଯଦି ମୋତେ ସମ୍ବିଧାନ ଅଧିକାର ଯଦି ନେଇ ଦେଇଥିଲା, ଆର୍ ଆପଣଙ୍କ ସାମନେ ମୁଇଁ ବୁମ୍ ଧରି କରି ବାବାସାହେବଙ୍କ ସାମନେ ରହିକରି ମୁଇଁ ଆପଣ ସରକାରୀ ସ୍କୁଲ, କଲେଜ, ଯେତେ ଶିକ୍ଷା ଅନୁଷ୍ଠାନ ଅଛେ, ବାବାସାହେବଙ୍କର ବିଷୟରେ ପାଠ ପଢ଼ାବାର ଜରୁରୀ, ସାବିତ୍ରୀବାଇ ଫୁଲେଙ୍କର ବିଷୟରେ ପାଠ ପଢ଼ାବାର ଜରୁରୀ। ଭାରତର ସମ୍ବିଧାନ 395ଟା ଆର୍ଟିକଲ ଯେନ୍ ରହିଛେ, ସେଇ 95ଟା ଆର୍ଟିକଲ, 395ଟା ଆର୍ଟିକଲ 6 କ୍ଲାସରୁ ପ୍ରତ୍ୟେକ କଲେଜ ସ୍କୁଲ ମାନଙ୍କୁ ନିଏ ଲାଗୁ ହେବାର କଥା ଜରୁରୀ। ଯେହେତୁ ସମ୍ବିଧାନ ଯେନ୍ ଅଧିକାର ଦେଇଛେ, ସେ ଅଧିକାରକେ ଲୋକ ଜାନି ନାଇଁ ପାରବାର। ତ ଆପଣମାନେ ଏଇ ଭିଡ଼ିଓ କେନ୍ତା ମାତ୍ରାରେ ସେୟାର କରୁନ୍, ରାଷ୍ଟ୍ରପତି ମହାମହିମ ପାଖେ ପହଞ୍ଚେ, ପ୍ରତ୍ୟେକ ସ୍କୁଲ କଲେଜରେ ସବୁ ଶିକ୍ଷା ଅନୁଷ୍ଠାନରେ ସମ୍ବିଧାନକେ ଲାଗୁ କରାଯିବା। ଆର୍ ଆପଣମାନେ ସମସ୍ତେ ଦେଖୁଛନ୍ ବଲାଙ୍ଗୀରରୁ ମୋର ଅଧିକାର।
ଆଜିକା ବାବାସାହେବଙ୍କ ମୃତ୍ୟୁବରଣ କରିଥିଲେ ଯାଇ ଡିସେମ୍ବର 6 ତାରିଖରେ, ଆଜି 69 ବରଷ ପୁରିଗଲା। ହେଲେ ଆଜିକା ସେ ସମ୍ବିଧାନକେ ଲୋକ ବୁଝି ନାଇଁ ପାରବାର, ଆର୍ ଲୋକ ବୁଝବା ଲାଗି ଚେଷ୍ଟା ବି ନାଇଁ କରବାର। ତ ଏଇ ଉପରେ ଆପଣ ବାବାସାହେବଙ୍କର ଉପରେ କି ବାବାସାହେବଙ୍କର ସୋଚ ଉପରେ ନେଇକରି ଆପଣ କାଣା ମତାମତ ଦେବା ଲାଗି ଚାହୁଁଛନ୍ ଦୁନିଆକେ?
ଆଜି ହଉଛେ ବାବାସାହେବଙ୍କର ମହାପରିନିର୍ବାଣ ଦିବସ। ତାଙ୍କୁ ଆଜି ଭାରତୀୟ ସମାଜ ଗଭୀର ଆଦରାଞ୍ଜଳି ଦଉଛେ। ତାଙ୍କର ଜୀବନଟା ଥିଲା ସଂଘର୍ଷମୟ ଜୀବନ, ଅସମାନତାକେ ସମାନତାରେ ପରିପୂର୍ଣ୍ଣ କରବାର୍ ଲାଗି। ଯେନ୍ ବିଷମତା ସମାଜ ଥିଲା, ଯେନ୍ ସମାଜରେ ସ୍ତ୍ରୀ ପୁରୁଷର ସମାନତା ନାଇଁ ଥାଇ, ଜାତି ବର୍ଣ୍ଣ ରାଜତ୍ୱ କରୁଥିଲା, ସାମନ୍ତବାଦ ରାଜତ୍ୱ କରୁଥିଲା, ରାଜତ୍ୱ ଶାସନ ଚାଲିଥିଲା, ସେ ସବୁକୁ ଧ୍ୱଂସ କରି ବାବାସାହେବ ଆମ୍ବେଦକର ଚାହିଁଥିଲେ ଯେ ସମସ୍ତ ଭାରତୀୟଙ୍କୁ ସମାନ ସୁଯୋଗ ଦିଆଯାଉ, ସମାନ ଅଧିକାର ଦିଆଯାଉ ଆଉ ଗୋଟେ ସମତାମୂଳକ ସମାଜ ନିର୍ମାଣ କରିଥାଉ, ଯେନ୍ଠାରେ କୌଣସି ଲିଙ୍ଗର ବିଭେଦ ନେଇ ରହିବା, ଜାତିର ବିଭେଦ ନେଇ ରହିବା, ବର୍ଣ୍ଣର ବିଭେଦ ନେଇ ରହିବା। ଏତ୍କି ବଡ଼ କାମ ଆଜି ଧରା ପୃଥିବୀରେ ବାବାସାହେବ କରିଯାଇଛନ୍। କେବଳ ଭାରତ ବର୍ଷ ଲାଗି ନାହିଁ, ଯେନ୍ ଯେନ୍ ଜାଗାରେ, ପୃଥିବୀର ଯେନ୍ ଯେନ୍ ଜାଗାରେ ବି ବିଷମତା ଅଛି, ବର୍ଣ୍ଣକେ ନେଇକରି, ଜାତିକେ ନେଇକରି, ଲିଙ୍ଗକେ ନେଇକରି, ସବୁ ମଣିଷ ଲାଗି ସେ ସମାନ ପଥ ପ୍ରଦର୍ଶକ କରାଯାଇଛେ। ବାବାସାହେବଙ୍କର ଏଇ ଅମର ବାଣୀକେ ଆଜି ବିଶ୍ୱର ସବୁ ଦେଶ ଗ୍ରହଣ କରୁଛେ। ଆମେ ଆମେରିକା ଭଳି ରାଜ୍ୟରେ ଗ୍ରହଣ କରୁଛେ ଏବଂ ତ ତାପରେ ବିଭିନ୍ନ ଦେଶ, ବିଭିନ୍ନ ରାଷ୍ଟ୍ର ଏଟାକେ ଗ୍ରହଣ କରୁଛେ। ଆଜି ସେ ବାବାସାହେବଙ୍କର ଦିନ, ଆଜି ଆମେ ଏଇଟା ଆମର ଆଦରାଞ୍ଜଳି ନେଇ ଦେବା। ଆଜି ଆମେ ସଂକଳ୍ପ କରୁଛୁ ସମସ୍ତ ଭାରତୀୟ ଯେ ଭାରତରେ ଗୋଟେ ସମତାମୂଳକ ସମାଜ ଗଠନ କରମୁ ଏବଂ ପ୍ରବୁଦ୍ଧମୟ ବିଶ୍ୱ ନିର୍ମାଣ କରିବା ଲାଗି। ପ୍ରବୁଦ୍ଧମୟ ବିଶ୍ୱ କହିଲେ ଯେନ୍ ବିଶ୍ୱରେ ସମସ୍ତେ ସମାନ ସମାନ ଗାରିମା ପାଇବେ, ଗାରିମା ଅର୍ଥ ସମ୍ମାନ ପାଇବେ ଆଉ ସମାନ ଅଧିକାର ପାଇବେ। ତ ସେତ୍କି ଯଦି ଆମେ କରିପାରମୁ, ତାହେଲେ ବାବାସାହେବଙ୍କ ପ୍ରତି ଆମର ଗଭୀର ଆଦରାଞ୍ଜଳି ହେବା। ଜୟ ଭୀମ।
जय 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 भीम।
ଜୟ ଭୀମ, ଜୟ ଭୀମ।
जय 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 भीम।
ଜୟ ଭୀମ, ଜୟ ଭୀମ।
जय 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 भीम।
ଜୟ ଭୀମ, ଜୟ ଭୀମ।
जब तक सूरज चांद रहेगा,
तेरा नाम रहेगा।
जब तक सूरज चांद रहेगा, जब तक सूरज चांद रहेगा, जय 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 भीम।
तेरा नाम रहेगा। तेरा नाम रहेगा। ଜୟ ଭୀମ, ଜୟ ଭୀମ।
जय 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 भीम।
ଜୟ ଭୀମ, ଜୟ ଭୀମ।
1, 2, 3, 4।
बाबा तेरा जय जयकार।
1, 2, 3, 4।
बाबा तेरा जय जयकार।
जय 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 भीम।
ଜୟ ଭୀମ, ଜୟ ଭୀମ।
जय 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 भीम।
ଜୟ ଭୀମ, ଜୟ ଭୀମ।
ବହୁତ ବହୁତ ଧନ୍ୟବାଦ।